ହାଏ, ହ୍ୟାଲୋ, ନମସ୍କାର। ଆଜି ସକାଳୁ ସକାଳୁ କଙ୍କଡ଼ା ଖାଇବାକୁ ଭାରି ମନ ହେଲା, ତ ମୁଁ ବାହାରିଗଲି ନାବାର୍ଡ଼ ଛକକୁ କଙ୍କଡ଼ା ଆଣିବାକୁ। ଆଉ ଯାଇକି ପହଞ୍ଚିକି ଦେଖିଲି କି ବହୁତ ସାରା ମାଛ ମାର୍କେଟ ସେଠି ଅଛି, ବଟ୍ କଙ୍କଡ଼ା ବହୁତ କମ୍ ଜାଗାରେ ହିଁ ମିଳୁଥିଲା। ଲାଷ୍ଟକୁ ଭାବିଥିଲି ମିଳିବନି ବୋଲି, ଯାହା ହଉ ଖୋଜି ଖୋଜି ଗୋଟେ ଜାଗାରେ ମୁଁ ପାଇଗଲି। ଆଉ କଙ୍କଡ଼ା ସେଠୁ କିଣିଲି, ବଟ୍ ଟିକେ ହାଇ ପ୍ରାଇସ୍ ଥିଲା, ବଟ୍ ଚଳିବ, କାହିଁକିନା ଆକ୍ଚୁଆଲି ଛୋଟବେଳୁ କଙ୍କଡ଼ା ମୁଁ ଥରେ ଖଣ୍ଡେ ଖାଇଥିଲି। ଆଉ ତାପରେ କାହିଁକି ମୋର ଗୋଟେ ମନ ହେଲା, ଭଲ ତ ଲାଗେନି, ମନ ହେଲା ବହୁତ ଦିନ ପରେ କି ଖାଇବି, ସେଇଥିପାଇଁ ମୁଁ ଗଲି। ଆଉ ଯାହା ହଉ କଙ୍କଡ଼ା ନେଇକି ବି ଆଇଲି ମୁଁ। କଙ୍କଡ଼ା ସଫା ବି ମୋତେ କରି ଆସେନା କି ଘର ଲୋକ ବି ଆମର ଜାଣିନାହାନ୍ତି ସଫା କରିବା, କାହିଁକିନା କଦବା କ୍ୱଚିତ କେତେବେଳେ ଖାଉଛୁ, ତ ସଫା କରି ଆସେନା। ସେଇଥିପାଇଁ ତାଙ୍କୁ ସେଠୁ କିଣିଲା ବେଳେ ହିଁ ମୁଁ କହିଦେଲି କି ଭଲସେ ସଫା କରିକି ଦିଅ। ଯାହା ହଉ ସବୁ ସଫାସଫି କରିଦେଲେ। ତାପରେ ଆମେ ଘରକୁ ଆଣିକି ଆମେ ଭଜା ଭଜିବା ଷ୍ଟାର୍ଟ କରିଦେଲୁ, କାହିଁକିନା ଅଲରେଡ଼ି 11ଟା ହେଇଯାଇଥିଲା ସେତେବେଳକୁ। ଆଉ ବେଶୀ ଲେଟ୍ରେ ମୁଁ ଖାଇବାକୁ ଚାହୁଁନଥିଲି, ତ ସାଙ୍ଗେ ସାଙ୍ଗେ ଆଣିକି କଙ୍କଡ଼ା ଭାଜିଦେଲୁ। ଦେଖିପାରୁଥିବେ କି ଭାଜିଲା ପରେ ତାର କଲର୍ ଗୋଟେ ଅଲଗା ଆସୁଛି। ଫାଷ୍ଟ ଥିଲା କେଉଁ କଲର୍? ହ୍ୱାଇଟ୍ କଲର୍ ଥିଲା। ତାପରେ ବର୍ତ୍ତମାନ ଦେଖନ୍ତୁ, ରେଡ଼୍ କଲର୍ ଆସୁଛି, ଚିଙ୍ଗୁଡ଼ି ଟାଇପ୍ର। ଆଉ ସ୍ମେଲ୍ ବି ପୁରା ଚିଙ୍ଗୁଡ଼ି ଟାଇପ୍ର ହିଁ ହେଉଥିଲା। ତ ମୋର ଯେଉଁ ଟିକେ ଘୃଣା ଥିଲା ଖାଇବାକୁ, ଟିକେ ଟିକେ ଇଣ୍ଟରେଷ୍ଟ ପରିଣତ ହେଇଗଲା, କାହିଁକିନା ଚିଙ୍ଗୁଡ଼ିର ବାସ୍ନା ଖରାପ ନୁହେଁ। ତାପରେ ଆମେ ଟିକେ ଆଳୁ ଫାଳୁରେ ଭାଜିଦେଲୁ, କାହିଁକିନା ଡାଇରେକ୍ଟ ଆଳୁ ବି ଆପଣ କଞ୍ଚା ପକାଇ ପାରିବେ, ଭଲ ଲାଗିବ, କିନ୍ତୁ ଭାଜିକି ଆଳୁଟାକୁ ପକେଇକି ଖାଇଲେ ତା ଟେଷ୍ଟଟା ଟିକେ ଅଲଗା, କାହିଁକିନା ଟିକେ କ୍ରିସ୍ପି ଟେଷ୍ଟ ଲାଗେ।
ଚିନି କଲର୍ ହେବା ପାଇଁ।
ପକା ପକା।
ପକେଇଲି ବା।
ଗରମ ମସଲା ଏକାଥରେ ପକେଇଦେ।
ହଁ, ଟିକେ ଟିକେ ଗରମଟା ଉଠା। ହଁ।
ପକା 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 ପକା।
ପିଆଜ କାଇଁ? ପିଆଜ।
ଜଲ୍ଦି ପକା।
ପୋଡ଼ିଯିବ ପା।
ଏଟା କ'ଣ ଡାକି ମସଲା?
ସବୁ ଅଛି, ଅଦା ରସୁଣ ପେଷ୍ଟ, ଟିକେ ପିଆଜ ପଡ଼ିଛି।
ଏଟା କି ଗୁଣ୍ଡ?
ନା।
କି ଗୁଣ୍ଡ ପକଉଛୁ କହୁନୁ?
ଧନିଆ ଗୁଣ୍ଡ। କହିବି ଆଉ ସେଣ୍ଡ କରିବ। ମାମାକୁ ପଚାର କେତେ ସମୟ ବସିଲି, କେତେ ସମୟ ହେଲାଣି ବା। ତମେ ସେତେବେଳେ ବସିଥିଲ, ମୋବାଇଲ ଚୁପୁଥିଲ ସେତେବେଳେ।
ଏବେ ମୁଁ ଯାଉଛି ଟିକେ ହାଟକୁ, ଦେଖିବା ଦେଖିବା କ'ଣ କ'ଣ ମିଳୁଛି, ମୁଁ ଆପଣଙ୍କୁ ଦେଖାଉଛି।
ହାଟରେ ତ ବହୁତ ସାରା ପରିବାପତ୍ର ମିଳୁଥିଲା, ଦେଖିକି ବି ଟିକେ ଭଲ ଲାଗିଲା। ଯାହା ହଉ ଭଲ ଭଲ ଫ୍ରେଶ୍ ପରିବା ବିକ୍ରି ହେଉଛି। ବଟ୍ ମୋ ନଜର ଆଗେ ଗଲା ଦେଶୀ ଆମ୍ବକୁ, କାହିଁକିନା ବାଇଗଣପଲ୍ଲୀ ଆମ୍ବ ତ ମିଳିଯିବ, କିନ୍ତୁ ଦେଶୀ ଆମ୍ବ ମିଳିବା ମୁସ୍କିଲ। ତ ଦେଶୀ ଆମ୍ବ ଟିକେ ନଜର ଗଲା, ତ ମନ ହେଲା, ତ ଦେଶୀ ଆମ୍ବ ଟିକେ କିଣିନେଲି। ଆଉ ବହୁତ ଟେଷ୍ଟ ଥିଲା, ମୁଁ ଟିକେ ଟେଷ୍ଟ ବି କଲି, ବହୁତ ହିଁ ମିଠା ଥିଲା।
କଞ୍ଚା ଲଙ୍କା ଦେଇଦେବ, କଞ୍ଚା ଲଙ୍କା ଦେଇଦେବ।
ଏବେ ଟିକେ ଯିବା ଦେଖିବା, ଚିକେନ ପକୋଡ଼ା ବିକ୍ରି ହେଉଛି ଗୋଟେ ଜାଗାରେ, ମୁଁ ଦେଖିଛି, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ଭଲ ଚିକେନ ପକୋଡ଼ା କରନ୍ତି, ମାନେ ଭେସୁଙ୍ଗା ପତ୍ର ପତ୍ର ସବୁ ପକାନ୍ତି, ଭଲ କରନ୍ତି। ଦେଖିବା କେମିତି ଲାଗୁଛି। ଥରେ ମୁଁ ଖାଇଥିଲି ଅବଶ୍ୟ, ଆଉ ଦେଖିବା ଆଉ ଥରେ ଖାଇବି ଦେଖିବା। ଦେଖିପାରୁଥିବେ, ଏପଟେ ହେଉଛି ପାତ୍ରପଡ଼ା ଲାଇନ୍ଟା, ଆଉ ଏପଟେ ଆମର ଜାଗମରା ଲାଇନ୍। ତ ଆପଣ ପାତ୍ରପଡ଼ା ଲାଇନ୍ ଗଲା ରାସ୍ତାରେ ପର୍ଟିକୁଲାରଲି ଏଇ ଜାଗାରେ ଦେଖିବେ ସୁଇଟ୍ ସପ୍ ଲେଖା ହେଇଛି, ସେଇଠି ପାଖରେ ହିଁ ଚିକେନ ପକୋଡ଼ା ହେଉଛି, ବହୁତ ବଢ଼ିଆ ଦେଉଛନ୍ତି। ପକୋଡ଼ା ଆକ୍ଚୁଆଲି ବହୁତ ଭଲ ଦେଉଛନ୍ତି। ପିଆଜ ଆପଣ ଯେତେ ଥର ମାଗିବେ ସେତେ ଥର ଦେଉଛନ୍ତି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଜାଗାରେ ଖାଇଲି, କିନ୍ତୁ ଏଇଠି ଖାଇଲେ ଆକ୍ଚୁଆଲି ଭଲ ଲାଗିଲା।
ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ଯଦି ଆପଣ ଏତେ ବାଟ ଭିଡ଼ିଓ ଦେଖିଲେଣି, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ।